ମଧୁ, ଦେଖନ୍ତୁ, ପ୍ରଥମେ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି ବା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେ କାହିଁକି କାର୍ଯ୍ୟାନୁଷ୍ଠାନ ପବନ ଗୁପ୍ତାଙ୍କ ବିରୁଦ୍ଧରେ କରୁନାହିଁ? ପବନ ଗୁପ୍ତା ହେଉଛନ୍ତି ସେଇ ବ୍ୟକ୍ତି ଯିଏ New Lakshmi Steels and Power ଲିମିଟେଡ୍ର ମୁଖ୍ୟ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଜିଏସ୍ଟି କର୍ତ୍ତୃପକ୍ଷଙ୍କ ହାତରେ ଲାଗିଛି। ତଥାପି ତାଙ୍କ ବିରୁଦ୍ଧରେ ଏ ପର୍ଯ୍ୟନ୍ତ କାହିଁକି ଏତଲା ଦିଆଯାଇ ନାହିଁ? ଏବଂ 20 ତାରିଖରେ ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ରେଡ୍ ବେଳେ ଯାହା ସିଜ୍ କରାଯାଇଥିଲା, ଜବତ କରାଯାଇଥିଲା ତାଙ୍କର କାରଖାନା ଯେଉଁ ଅଛି ଖୋର୍ଦ୍ଧାରେ କାରଖାନା ପରିସରରୁ ଏବଂ ତାଙ୍କର ଅଫିସ୍ ଯେଉଁ ଅଛି ମଞ୍ଚେଶ୍ୱରରେ, ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ ଯେଉଁ ମଞ୍ଚେଶ୍ୱରରେ ଯେଉଁ ଅଫିସ୍ ଅଛି ତା ପରିସରରୁ ଯାହା ସବୁ ଜବତ ହେଇଥିଲା, ତାର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ଟଙ୍କା ହେବ। ଏବଂ ତାପରେ ମଧ୍ୟ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସର ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେ କାହିଁକି ପବନ ଗୁପ୍ତାଙ୍କ ବିରୁଦ୍ଧରେ ଏତଲା କରୁନାହିଁ? ଇଏ ଗୋଟିଏ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଆଉ ଗୋଟିଏ ଆର ଦିଗ ହେଉଛି, ଯଦି ଜିଏସ୍ଟି କର୍ତ୍ତୃପକ୍ଷ ଆକୁ ସମ୍ବେଦନଶୀଳତାର ଗ୍ରହଣ କରନ୍ତି, ସମ୍ବେଦନଶୀଳତାର ସହ ଗ୍ରହଣ କରନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ସାଧାରଣ ଲୋକ ଏବଂ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ କ'ଣ ଫାଇଦା ହେବ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ସାଧାରଣ ଲୋକ ଜାଣିବାକୁ ଚାହୁଁଥିବେ ଯେ ଏ ଯେଉଁ GST ଠକେଇ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ କରିଛି, ତା ଫଳରେ ସେମାନେ କେମିତି ପ୍ରଭାବିତ ହେଉଛନ୍ତି, ରାଜ୍ୟ ସରକାର କେମିତି ପ୍ରଭାବିତ ହେଉଛନ୍ତି, କେନ୍ଦ୍ର ସରକାର କେମିତି ପ୍ରଭାବିତ ହେଉଛନ୍ତି, ତାଙ୍କ ଉପରେ ଆର ପ୍ରଭାବ କ'ଣ, କିଭଳି ଭାବରେ ଇଏ ଠକେଇ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଦେଖନ୍ତୁ, GST ଯେଉଁ କରାଯାଇଛି, ଏଇ ଯେଉଁ ଷ୍ଟିଲ୍ କାରଖାନା ରହିଛି, ତା ଦେହରେ ସାଧାରଣତଃ ଯେଉଁ ଜିନିଷ ଖରିଦ ଆଉ ବିକ୍ରି ହୁଏ ସେଥିରେ 18% GST ଲାଗେ। ଅର୍ଥାତ୍ 100 ଟଙ୍କାରେ ଯଦି ଖରିଦ ବିକ୍ରି ହେଲା, ତା ଉପରେ 18 ଟଙ୍କାର GST ଲାଗିବ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଲାଗିବ। ଆଉ ଏ ଯେଉଁ 18% ଟିକସ ଲାଗିବ ଖରିଦ ବିକ୍ରିରେ, ଇଏ 100 ଟଙ୍କାରେ 18 ଟଙ୍କା ଯିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଣ୍ଠିକୁ, ଯାହା ସାଧାରଣ ଲୋକଙ୍କର ଉନ୍ନୟନରେ ଲାଗିବ ବା ରାଜ୍ୟର ବା ଦେଶର ଉନ୍ନୟନରେ ଲାଗିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗିବ, ତାର ଭିତ୍ତିଭୂମି, ରାଜ୍ୟ ଏବଂ ଦେଶର ଭିତ୍ତିଭୂମି ନିର୍ମାଣରେ ଏଇ ଟଙ୍କା ଗୁଡ଼ିକ ଲାଗିବା କଥା। କିନ୍ତୁ New Lakshmi Steels and Power Limited Private Limited ଯେଉଁ ଘୋଟାଲା କରିଛି, ଯେଉଁଭଳି ଭାବରେ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁଭଳି ଠକେଇ କରିଛି, ତାର ପରିମାଣ ଆମେ ଯାହା ଆକଳନ କରୁଛୁ ଯେ ଯେଉଁ 3 ବର୍ଷ ହେଲା GST ଲାଗୁ ହେଲାଣି, ଏ 3 ବର୍ଷ ଭିତରେ କେବଳ ଯଦି GST ଠକେଇ ବାବଦରେ ଦେଖିବା, New Lakshmi Steels and Power ଲିମିଟେଡ଼ର ପାଖାପାଖି 500 କୋଟି ଟଙ୍କା ହେବ। ଯାହା 500 କୋଟି ଟଙ୍କା ଏ ଯେଉଁ ଆମେ କହୁଛୁ, ଇଏ କେବଳ କାଗଜପତ୍ରରେ 500 କୋଟି ଟଙ୍କା। ଯେତିକି ତଥ୍ୟ ବର୍ତ୍ତମାନ କମର୍ସିଆଲ ଟ୍ୟାକ୍ସର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହାତରେ ଲାଗିଛି, ସେଇ ତଥ୍ୟ ଅନୁସାରେ ଆମେ ଯଦି ହିସାବ କରିବା ତାହେଲେ 500 କୋଟି ଟଙ୍କା ହେବ। କିନ୍ତୁ GST ଏବଂ ଏନଫୋର୍ସମେଣ୍ଟ ଯେଉଁ କମର୍ସିଆଲ ଟ୍ୟାକ୍ସର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ସେ ଯେତିକି ଜିନିଷ ଜବତ କରିଛି, ତା ବାହାରେ ମଧ୍ୟ ଆହୁରି ଅନେକ କିଛି ରହିଯାଇଥିବ, ଯାହା ହଠାତ୍ ଚଢ଼ଉ ସମୟରେ ହୁଏତ ସେଗୁଡ଼ିକ ତାଙ୍କ ନଜରକୁ ଆସିପାରିନଥିବ। ତେଣୁ ଯଦି ତାକୁ ମଧ୍ୟ ହିସାବକୁ ନିଆଯାଏ, ତାହେଲେ 1000 2000 କୋଟି ଟଙ୍କାର GST ଠକେଇ କେବଳ 3 ବର୍ଷ ଭିତରେ କରିଛି New Lakshmi Steels and Power Limited. ଏବଂ ଇଏ ସିଧାସଳଖ ଏଇ ଯେଉଁ ଠକେଇ।
ନିହାତି ଭାବରେ ଦୀପକ, ଯେ ହଜାର ହଜାର କୋଟି ଟଙ୍କାର ଠକେଇ, GST ଠକେଇ ହୋଇଛି ଏବଂ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ ମଧ୍ୟ ଆକ୍ସନ ମୋଡକୁ ଆସିଥିଲା ଟିମ୍, କିନ୍ତୁ ଏହା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ତା ହେଉଛି ବଡ଼ ପ୍ରଶ୍ନ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? କିଛି କୌଣସି ଚାପ ରହୁଛି କି? ବହୁତ କିଛି ପ୍ରଶ୍ନ ବର୍ତ୍ତମାନ ରହୁଛି। ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲେ, ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।